ଆଜି ଦେଖିବେ, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଧର୍ମଶାଳା ବ୍ଲକରେ ଆଜି ସମସ୍ତ ପିଆର୍ଏ ମେମ୍ବରମାନେ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ସମସ୍ତେ ଦେଖା କରିଥିଲେ ଏବଂ ଆଜି ସେ ସମସ୍ତଙ୍କୁ ସମୟ ଦେଇଥିଲେ। ଆଜି ଧର୍ମଶାଳାର ବିକାଶ ଧାରା କେମିତି ଆଗକୁ ବଢ଼ିବ, ଧର୍ମଶାଳା କେମିତି ଆଗକୁ ବଢ଼ିବ, ଯାହା ଯାହା କାର୍ଯ୍ୟ ରହିଛି ବ୍ଲକର, ପଞ୍ଚାୟତର ସବୁ କ୍ଷେତ୍ରର କାର୍ଯ୍ୟ ଉପରେ ସେ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛନ୍ତି ଓ ଆଲୋଚନା କରିଛନ୍ତି। ନିଶ୍ଚୟ ଆମ ସମସ୍ତଙ୍କର ଧର୍ମଶାଳା ବ୍ଲକର ପିଆର୍ଏ ମେମ୍ବର ସମସ୍ତଙ୍କର ଭରସା ଅଛି ଏବଂ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଧର୍ମଶାଳାର ସବୁ କାର୍ଯ୍ୟକୁ ଆଗକୁ ନେଇଯିବେ, ତେଣୁ ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥିଲୁ। ନିଶ୍ଚୟ ଆପଣମାନେ ଦେଖିଥିବେ ବିଗତ ଦିନରେ ଯାହା ହେଇଥିଲା, ଗୋଟେ ପଞ୍ଚାୟତରାଜର ଯେ ଥିଲେ ଅଧ୍ୟକ୍ଷ, ସେ ଅଧ୍ୟକ୍ଷର ଯେତେବେଳେ ଅନାସ୍ଥାକୁ ଆସିଥିଲା, ସେ ଅନାସ୍ଥାକୁ ସେ ସାମ୍ନା ନ କରିପାରି ନିଜେ ନିଜେ ସେଠୁ ରେଜିଗ୍ନେସନ ଦେଇ ହଟି ଯାଇଥିଲେ। ତା ମାନେ ଏହା ନିଶ୍ଚୟ ଇଙ୍ଗିତ ହେଲା ଯେ ଧର୍ମଶାଳାରେ ହେଉଥିବା ବିଜୁ ଜନତା ଦଳ ଅରାଜକତା ପଞ୍ଚାୟତରେ ବନ୍ଦ ହୋଇଗଲା। ଏବେ କେବଳ ମୋହନ ମାଝୀଙ୍କର ସୁସରକାର ଏବେ କାର୍ଯ୍ୟ କେମିତି ଆଗକୁ ଚାଲିବ, ସେଇ ହିସାବରେ ଚିନ୍ତାଧାରା ଚାଲିଛି।